ମିକ୍ସ ସନ୍ତୁଳା ସମସ୍ତଙ୍କେ ତ ଭଲ୍ ଲାଗୁଥିବା ଆଉ ତ ଦେହର୍ ଲାଗି ବି ବହୁତ ଭଲ୍ ଏ ମିକ୍ସ ସନ୍ତୁଳା। ତ ଇଟା ମୁଇଁ ଗୋଟେ କଡ଼େଇରେ ଇଟା ପନିପରିବା ସିଝେଇ ଦେଇଛେ। ପନିପରିବା ଲାଗି ବରବଟି, ଆଲୁ, ବାଇଗଣ, ମାଖନ, ଗାଜର, ପୋଟଲ ଆଉ କଞ୍ଚା କନ୍ଦଲି ଇଟା କାଟିକରି ପକେଇଛି, ସେଟାକେ ସିଝେଇ ଦଉଛେ। ଆଉ ଗୋଟେ କଡ଼େଇରେ ତେଲ ଦେଇଦେଲି, ହିଙ୍ଗୁ ଟିକେ ଏଇଟା ଦେଇଦେଲି। ତାପରେ ପଞ୍ଚ ଫୁଟଣ ଏଇଟା ଦେଇ ଦଉଛେ। ପଞ୍ଚ ଫୁଟଣ ଦେଲା ପରେ ତାରପରେ ଏନେ ଦଉଛେ ଅଦା ଆଉ ଲେସୁନ ଆଉ କଞ୍ଚା ମିର୍ଚା ଚୁନ ଚୁନ କରି କାଟିକରି ରଖିଥିଲି। ସେ ଅଦା, ଲେସୁନ, କଞ୍ଚା ମିର୍ଚା ଏଇଟା ପକେଇ ଦଉଛେ। ସନ୍ତୁଳା ବନାଲେ ଏଇଟା ନି ଦେଲେ ତ ଭଲ୍ ନାଇଁ ଲାଗେ। ତ ତାପରେ ଏଇଟା ଦେଖ, ଟିକେ ଭାଜି ଦଉଛେ। ଭାଜି ଦେଲା ପରେ ତାରପରେ ଏନେ ଦଉଛେ କଞ୍ଚା ପିଆଜ। କଞ୍ଚା ପିଆଜ ଏଇଟା ମୁଇଁ ଦଉଛେ। ପିଆଜ ଏଇଟା ହେଲା ଗୋଟେ ଗୋଟେ ଚୁନ ଚୁନ କରି କାଟିକରି ଏଇଟା ପକେଇ ଦଉଛେ ଆଉ ଏଇଟାକେ ଭାଜି ଦଉଛେ। ତାପରେ ଏଇଟା ଭଲସେ ଭାଜି ବି ହେଇଯିବା ନା। ତାପରେ ଭାଜି ହେଇଗଲା ପରେ ସେନେ ହଳଦୀ ପାଉଡ଼ର ଏଇଟା ମୁଇଁ ଦଉଛେ 2 ଚାମଚ। 2 ଚାମଚ ଏଇଟା ପକେଇ ଦେଲା ପରେ ତାରପରେ ଏନେ ଦଉଛେ ରେଡ଼୍ ଚିଲି ପାଉଡ଼ର ଏଇଟା ଅଧ ଚାମଚ। କଞ୍ଚା ମିର୍ଚା ବି ଦେଇଛେ ଆଉ ଶୁଖା ମିର୍ଚା ବି ଦେଇଛେ, ତ ବେଶୀ ମିର୍ଚା ଗୁଣ୍ଡ ନାଇଁ ଦେଇ। ତ ତାପରେ ଏଇଟା ଦଉଛେ ଟମାଟର। ଟମାଟର ଏଇଟା ମୁଇଁ ଦୁଇଟା ଛୋଟ ଛୋଟ ସାଇଜ୍ର କାଟିକରି ପକେଇଦେଲି। ତାପରେ ଏଇ ଟମାଟର ବିଲି ଯିବା ବୋଲି ସେ ହିସାବରେ ଲୁଣ ପକେଇଦେଲି। ଲୁଣ ପକେଇଦେଲା ପରେ ସେଟାକେ ଢାପି ଦେଇଛେ। ଆଉ ଏଇଟା ଦେଖ, ପନିପରିବା ଅଲରେଡ଼ି ଟିକେ ସିଝିଗଲାନ। ସିଝିଗଲା ପରେ କାବୁଲି ଚନା ବି ସିଝେଇଥିଲି, ତ କାବୁଲି ଚନା ଏଇଟା ଟିକେ ପକେଇ ଦଉଛେ ଆଉ ସିଝେଇ ଦଉଛେ ମିକ୍ସ କରି କରି। ତାପରେ ସେ ଟମାଟର ବି ଇଆଡ଼େ ପୁରା ବିଲି ଗଲାନ। ବିଲି ଗଲା ପରେ ପନିପରିବା ଯେନ୍ ସିଝେଇଥିଲି, ସେଟାକେ ସେ କଡ଼େଇରେ ପକେଇଦେଲି ଆଉ ଏଇଟାକେ ଭଲସେ ଘାଟି ଦଉଛେ। ପାଣି ବି ଅଛି ନା, ତ ଏଇଟା ଫୁଟବା। ତ ଦେଖ, ପାଣି ଫୁଟିଗଲା ପରେ ଧନିଆ ପତ୍ର ପକେଇ ଦେଇଛେ। ଧନିଆ ପତ୍ର ଦେଲା ପରେ ଦେଖ, ମୋର ବନିଗଲା ମିକ୍ସ ସନ୍ତୁଳା।